ସହିତ ଉତ୍ପାଦନ କ୍ଷମତାକୁ ମଜବୁତ କରିବା ଏବଂ ସଞ୍ଚାରଣ ଏବଂ ବିତରଣ ବ୍ୟବସ୍ଥାର ଆଧୁନିକୀକରଣ ଏକ ପ୍ରମୁଖ ପ୍ରାଥମିକତା ହୋଇ ରହିଛି। 2026-27 ଆର୍ଥିକ ବର୍ଷ ପାଇଁ ଶକ୍ତି କ୍ଷେତ୍ରର ବିଭିନ୍ନ ପ୍ରକଳ୍ପ ନିମନ୍ତେ ମୁଁ 4505 କୋଟି ଟଙ୍କା ବ୍ୟୟବରାଦରେ ପ୍ରସ୍ତାବ ଦେଉଛି। ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ଅଧୀନରେ ଆମ ସରକାର ଉଭୟ ବିତରଣ ସଞ୍ଚାରଣ କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଅକ୍ଷୟ ଶକ୍ତି ପ୍ରକଳ୍ପ ଏବଂ ସବୁଜ ଶକ୍ତି ପ୍ରକଳ୍ପ ଉପରେ ସହାୟତା ପ୍ରଦାନ କରୁଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଜାରି ରଖିବା ଏବଂ ତ୍ୱରାନ୍ୱିତ କରିବା ପାଇଁ ଓଡ଼ିଶା ବିତରଣ ପ୍ରଣାଳୀ ସଶକ୍ତକରଣ ପ୍ରକଳ୍ପ ODSSP ଅଧୀନରେ 800 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ MMSBY ଅଧୀନରେ ସବୁଜ ଶକ୍ତି ସ୍ଥାନାନ୍ତରଣ ଏବଂ ଟ୍ରାନ୍ସମିଶନ କରିଡର ପ୍ରକଳ୍ପ ପାଇଁ 249 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପୁନଶ୍ଚ ମୁଁ ହାଇ ଭୋଲ୍ଟେଜ୍ ଟ୍ରାନ୍ସମିଶନ ନେଟୱାର୍କକୁ ସଶକ୍ତ କରିବା ସହିତ ସେଗୁଡ଼ିକର ସଂରକ୍ଷିତ ଭବିଷ୍ୟତ ପାଇଁ 550 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ଦେଉଛି। ପାରମ୍ପରିକ ଶକ୍ତିର ଦକ୍ଷ ଏବଂ ସ୍ୱଚ୍ଛ ବ୍ୟବହାର ସୁନିଶ୍ଚିତ କରିବା ସହିତ ଅକ୍ଷୟ ଶକ୍ତି ସମ୍ପ୍ରସାରଣ ଉପରେ ଆମର ଲକ୍ଷ୍ୟ ରହିଛି। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ଅଧୀନରେ ଗ୍ରୀନ୍ ହାଇଡ୍ରୋଜେନ୍ ଏବଂ ଗ୍ରୀନ୍ ଆମୋନିଆ ପ୍ରକଳ୍ପର ବିକାଶ ପାଇଁ 200 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ପୂରଣ କରିବା ପାଇଁ ଗୃହ ଛାତ ଉପରେ ସୌର ପ୍ରକଳ୍ପ ସ୍ଥାପନ ପାଇଁ ରାଜ୍ୟ ସରକାର ଅତିରିକ୍ତ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ପ୍ରକଳ୍ପରେ ଆର୍ଥିକ ସହାୟତା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା 495 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ଶକ୍ତି ସଂରକ୍ଷଣ ଅଭିଯାନ ଅଧୀନରେ ଆମ ସରକାର ଶକ୍ତି ବ୍ୟବହାର କୁଶଳତା, ଶକ୍ତି ସଂରକ୍ଷଣ ଏବଂ ଜନସଚେତନତାକୁ ପ୍ରୋତ୍ସାହିତ କରିବେ। ଆମ ସରକାର ସମଗ୍ର ରାଜ୍ୟରେ ଏବଂ ରାଜ୍ୟ ବାହାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସାଂସ୍କୃତିକ ଐତିହ୍ୟର ସଂରକ୍ଷଣ, ପ୍ରଚାର ଓ ପ୍ରସାର ନିମନ୍ତେ ସମସ୍ତ ପ୍ରୟାସ କରିବେ। ଏଣୁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ବ୍ୟୟବରାଦ ପରିମାଣ 615 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହାକି ଗତବର୍ଷ ତୁଳନାରେ ଅଧିକ। 800 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ ସଂଗ୍ରହାଳୟ ପ୍ରତିଷ୍ଠା କରାଯିବ, ଯାହା ଓଡ଼ିଶାର ଐତିହାସିକ, ପ୍ରତ୍ନତାତ୍ତ୍ୱିକ ଏବଂ ମାନବତତ୍ତ୍ୱ ଭିତ୍ତିକ ଐତିହ୍ୟକୁ ପ୍ରଦର୍ଶିତ କରିବ। ଏହା ପର୍ଯ୍ୟଟନ ଓ ସାଂସ୍କୃତିକ ଗବେଷଣାକୁ ନୂଆ ଦିଗ ଦେବା ସହ ଓଡ଼ିଶାର ଯୁବପିଢ଼ି, ଗବେଷକ, ସଂସ୍କୃତିପ୍ରେମୀ ଏବଂ ଓଡ଼ିଶା ବାହାରର ଜିଜ୍ଞାସୁମାନଙ୍କର ଓଡ଼ିଶାକୁ ଭଲ ଭାବେ ଜାଣିବାର ସାହାଯ୍ୟ କରିବ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା ଅଧୀନରେ ଆଉ 25ଟି ଗ୍ରାମର ସାମଗ୍ରୀ ବିକାଶ କରିବୁ, ଯେଉଁଥିରେ 40 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶାର ହସ୍ତତନ୍ତ ହସ୍ତଶିଳ୍ପକୁ ସାଂସ୍କୃତିକ ଗୌରବର ପ୍ରତୀକ ଭାବେ ସ୍ଥାନିତ କରିବା ଏବଂ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ କ୍ଷେତ୍ରକୁ ଏକ ଜୀବନ୍ତ, ସ୍ଥାୟୀ ଓ ବିଶ୍ୱସ୍ତରୀୟ ପ୍ରତିଦ୍ୱନ୍ଦିତାମୂଳକ ଜୀବିକା କ୍ଷେତ୍ରରେ ପରିଣତ କରିବା ଆମର ଲକ୍ଷ୍ୟ। ଦକ୍ଷତା ଉନ୍ନତିକରଣ, ଡିଜାଇନ ଏବଂ ଉତ୍ପାଦ କ୍ଷେତ୍ରରେ ନବସୃଜନ, ପ୍ରଯୁକ୍ତି ବିଦ୍ୟା ଉପଯୋଗ ଏବଂ ନିଶ୍ଚିତ ବଜାର ପ୍ରବେଶ ମାଧ୍ୟମରେ ବୁଣାକାର ଏବଂ କାରିଗରମାନଙ୍କୁ ସଶକ୍ତ କରିବା, ସ୍ୱଦେଶୀ ହସ୍ତଶିଳ୍ପର ସୁରକ୍ଷା, ଜିଆଇ ଟ୍ୟାଗ୍ ହୋଇଥିବା ଉତ୍ପାଦ ଏବଂ ପରିବେଶ ଅନୁକୂଳ ଉତ୍ପାଦନ, ମୂଲ୍ୟ ଶୃଙ୍ଖଳକୁ ମଜବୁତ କରିବା, ପରିଚୟ ଗଠନ, ବ୍ରାଣ୍ଡିଂ ଏବଂ ରପ୍ତାନି ସହିତ ମହିଳା ଓ ଯୁବକମାନଙ୍କର ଅଂଶଗ୍ରହଣ ବୃଦ୍ଧି ଉପରେ ବିଶେଷ ଗୁରୁତ୍ୱ ଆରୋପ ଉପରେ ଆମର ଧ୍ୟାନ ରହିଛି। ଏଥି ନିମନ୍ତେ ମୁଁ 382 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଅଧିକନ୍ତୁ ହସ୍ତତନ୍ତ କ୍ଷେତ୍ର ପାଇଁ ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା ସହିତ ମୁଁ ଦୁଇଟି ନୂତନ ଯୋଜନା ଯଥା ମୁଖ୍ୟମନ୍ତ୍ରୀ ବୟନଶିଳ୍ପ ବିକାଶ ଯୋଜନା ଏବଂ ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନା ପାଇଁ ପ୍ରସ୍ତାବ ଦେଉଛି, ଯାହା 2026-27 ଆର୍ଥିକ ବର୍ଷରେ କାର୍ଯ୍ୟକାରୀ ହେବ। ଏଥି ନିମନ୍ତେ ମୁଁ 102 କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବ ରଖୁଛି। ପିପିଲିର ଚାନ୍ଦୁଆ ହେଉଛି ଏକ ଜିଆଇ ଟ୍ୟାଗ୍ ପ୍ରାପ୍ତ ହସ୍ତକଳା ସାମଗ୍ରୀ। ଏହି ରଙ୍ଗୀନ ପାରମ୍ପରିକ ହସ୍ତଶିଳ୍ପ ଶ୍ରୀ ଜଗନ୍ନାଥ ମନ୍ଦିର ପରମ୍ପରା ସହିତ ଦୃଢ଼ ଭାବରେ ଜଡ଼ିତ। ଅନେକ ଶିଳ୍ପୀ ପରିବାର ଜୀବିକା ପାଇଁ ଏହା ଉପରେ ନିର୍ଭର କରନ୍ତି। ନୂଆ ଜାତୀୟ ରାଜପଥ ଯୋଗୁଁ ସେମାନଙ୍କର ବଜାର ପର୍ଯ୍ୟଟକଙ୍କ ଦୃଷ୍ଟି ଆଢୁଆଳରେ ରହିଯାଉଛି, ଯାହାଦ୍ୱାରା ପର୍ଯ୍ୟଟକଙ୍କର ଆଗମନ ହ୍ରାସ ପାଉଛି ଏବଂ ବିକ୍ରି ଉପରେ ପ୍ରଭାବ ପଡ଼ୁଛି। ତେଣୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଏବଂ ପୁରୁଣା ହସ୍ତଶିଳ୍ପକୁ ବିକଶିତ କରିବା ପାଇଁ ପିପିଲି ଟୋଲ ପ୍ଲାଜା ନିକଟରେ ସମସ୍ତ ଆଧୁନିକ ସୁବିଧା ସହିତ ଏକ ନୂତନ ପିପିଲି ଚାନ୍ଦୁଆ ବଜାର ନିର୍ମାଣ ପାଇଁ ଆମ ସରକାର ଯୋଜନା ରଖିଛନ୍ତି। ଆମ ସରକାର ଓଡ଼ିଶା ଭିଜନ 2036 ଏବଂ 2047 ସହ ସୁସଂହତ ଏକ ଯୋଜନାବଦ୍ଧ, ସମାବେଶୀ ଏବଂ ପୋଷଣୀୟ ପର୍ଯ୍ୟଟନ ରଣନୀତି ଅନୁସରଣ କରୁଛନ୍ତି। କାର୍ଯ୍ୟକ୍ରମ ଭିତ୍ତିକ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା, ସାମଗ୍ରିକ ଗନ୍ତବ୍ୟସ୍ଥଳ ବିକାଶକୁ ସମର୍ଥ କରିବା ଏବଂ ଏକ ବିବିଧ ତଥା ପ୍ରତିରୋଧକ୍ଷମ ପର୍ଯ୍ୟଟନ ପୋର୍ଟଫୋଲିଓ ନିର୍ମାଣ କରିବା ଉଦ୍ଦେଶ୍ୟରେ ମୁଁ ପର୍ଯ୍ୟଟନ କ୍ଷେତ୍ର ପାଇଁ ଏକ କରିବା ପାଇଁ ମୋଟ 1023 କୋଟି ଟଙ୍କାର ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଉଛି, ଯାହା ଗତ ବର୍ଷର ଆବଣ୍ଟନ ତୁଳନାରେ ପ୍ରାୟ 25% ଅଧିକ। ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଅଧିକ ଆକର୍ଷକ କରିବା, ନୂତନ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକୁ ପ୍ରୋତ୍ସାହନ ଏବଂ ନିବେଶକ ପ୍ରୋତ୍ସାହନ ରାଶିର ତ୍ୱରିତ ବିତରଣ ପାଇଁ ମୁଁ ଓଡ଼ିଶା ପର୍ଯ୍ୟଟନ ସଂଶୋଧନ ନୀତି 2026 କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ଦେଉଛି। ବିକଶିତ ଓଡ଼ିଶା ଭିଜନ 2036 ଏବଂ 2047 ଅଧୀନରେ ଆତିଥ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଭିତ୍ତିଭୂମି ପାଇଁ ବୃଦ୍ଧି ପାଉଥିବା ଭୂମି ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଏକ ନୂତନ ପର୍ଯ୍ୟଟନ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା ଆରମ୍ଭ କରୁଛୁ। 2047 ସୁଦ୍ଧା 5 କୋଟିରୁ ଅଧିକ ଘରୋଇ ଏବଂ 7 ଲକ୍ଷ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ଏବଂ 25,000 ହୋଟେଲ ପ୍ରକୋଷ୍ଠ ସୃଷ୍ଟି କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ଅଗ୍ରାଧିକାର ଭିତ୍ତିରେ 15ଟି ଗନ୍ତବ୍ୟସ୍ଥଳରେ ଜମି ଚିହ୍ନଟ କରାଯାଇ ଇଡ୍କୋ ଦ୍ୱାରା ଯାଞ୍ଚ ଏବଂ ପ୍ରକ୍ରିୟାକରଣ ଚାଲିଛି। ଜମି ଅଧିଗ୍ରହଣ, ପ୍ରିମିୟମ ଦେୟ ପୈଠ ଏବଂ ପ୍ରାଥମିକ ଭିତ୍ତିଭୂମିର ବିକାଶ ପାଇଁ 2026-27 ଲାଗି 150 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆମ ସରକାର ସାଂସ୍କୃତିକ ଅଭିବ୍ୟକ୍ତି, ପର୍ଯ୍ୟଟନ ବିକାଶ, ଜଳବାୟୁ ପରିବର୍ତ୍ତନ ସହନଶୀଳତା ଏବଂ ସ୍ଥାନୀୟ ଲୋକଙ୍କର ଜୀବିକା ଆଧାରରେ ସମ୍ବଲପୁର, କଟକରେ ମହାନଦୀ, ଭୁବନେଶ୍ୱରରେ ଦୟାନଦୀ, ବାରିପଦାରେ ବୁଢ଼ାବଳଙ୍ଗ ଏବଂ ଅନ୍ୟ ଏକ ସ୍ଥାନରେ ବୈତରଣୀ ନଦୀ ତଟ, ଏଭଳି ପାଞ୍ଚଟି ସ୍ଥାନରେ ନଦୀ ତଟର ସାମଗ୍ରିକ ବିକାଶ କରିବେ। ଆଉ ଏଥିପାଇଁ 500 କୋଟି ଟଙ୍କା ପ୍ରକଳ୍ପର ପରିକଳ୍ପନା କରାଯାଇଛି। ଏଥିପାଇଁ ମୁଁ ଗୃହ ଏବଂ ନଗର ଉନ୍ନୟନ ବିଭାଗର କାର୍ଯ୍ୟକ୍ରମ ବଜେଟରେ 100 କୋଟି ଟଙ୍କା ଏବଂ ଜଳସମ୍ପଦ ବିଭାଗ ଅଧୀନରେ 80 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖିଛି। ଆମ ସରକାର ଅବଢ଼ା, ସମଲେଇ, ଏକାମ୍ର ଏବଂ ଅନ୍ୟାନ୍ୟ ମନ୍ଦିର ଏବଂ ଐତିହ୍ୟ ବିକାଶ ପ୍ରକଳ୍ପ ଅଧୀନରେ ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ସମ୍ପୂର୍ଣ୍ଣ କରୁଛନ୍ତି। ଚଳିତ ବର୍ଷ ଆମେ ତାରିଣୀ ପୀଠରେ ଭିତ୍ତିଭୂମି ଉନ୍ନତିକରଣ ଏବଂ ଜୋରନ୍ଦାରେ ମହିମାଗାଦି ନିର୍ମାଣ କାର୍ଯ୍ୟ ହାତକୁ ନେଇଛୁ। କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ର ଏବଂ ଯାଜପୁରର ବିରଜା କ୍ଷେତ୍ରରେ ମଧ୍ୟ ସମାନ ଢାଞ୍ଚାରେ ଉନ୍ନତି କରାଯିବ। ଏହା ବ୍ୟତୀତ ଆମେ ଖଲିଆପାଲିରେ ସନ୍ଥ ଭୀମ ଭୋଇଙ୍କ ସମାଧି ପୀଠର ବିକାଶ କରିବୁ ଏବଂ ଏଥିପାଇଁ 35 କୋଟି ଟଙ୍କା ମୂଲ୍ୟର ଏକ ଉତ୍ସର୍ଗୀକୃତ ପ୍ରକଳ୍ପ ଯୋଜନା କରାଯାଇଛି। ଆମ ସରକାର ପୁରୀରେ ଏକ ସାମୁଦ୍ରିକ ବିଶ୍ୱସ୍ତରୀୟ ଆକ୍ୱାରିୟମ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯାହା ପର୍ଯ୍ୟଟକମାନଙ୍କୁ ସେମାନଙ୍କର ରହଣି ପାଇଁ ଉତ୍ସାହିତ କରିବ, ସ୍ଥାନୀୟ ଅଞ୍ଚଳରେ ନିବେଶକୁ ବୃଦ୍ଧି କରିବ ଏବଂ ଆଞ୍ଚଳିକ ଅର୍ଥନୀତିକୁ ସମୃଦ୍ଧ କରିବ।